ଗୁରୁତର କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଥେରାପି ଚିକିତ୍ସା ଅଧିକ ଫଳପ୍ରଦ ହେଉଥିବା ବେଳେ ଅଧିକ ପ୍ଲାଜମାର ଆବଶ୍ୟକତା ରହିଛି। ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ 10 ଜଣ କର୍ମଚାରୀ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଦାନ କରିଛନ୍ତି। ଆଗକୁ ମଧ୍ୟ ଅଗ୍ନିଶମ ବିଭାଗର ପ୍ରାୟ 160 ଜଣ କର୍ମଚାରୀ ବିଭିନ୍ନ ପର୍ଯ୍ୟାୟରେ ପ୍ଲାଜମା ଦାନ କରିବେ। ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି ଏଥିପାଇଁ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେମାନେ ପ୍ଲାଜମା ଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅମ୍ପନ ବାତ୍ୟା ବେଳେ ଓଡ଼ିଶାରୁ ପ୍ରାୟ 372 ଜଣ ଅଗ୍ନିଶମ କର୍ମଚାରୀ ପଶ୍ଚିମବଙ୍ଗକୁ ଯାଇ ସେଠାରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଆଉ ଫେରିବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ସଂକ୍ରମିତ ହୋଇଥିବା ବେଳେ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆଉ ହୋମ୍ କ୍ୱାରେଣ୍ଟିନ୍ରେ ରହି ପ୍ଲାଜମା ଦାନ ପାଇଁ ଯୋଗ୍ୟ ବିବେଚିତ ହେବା ପରେ ସେମାନେ ଏଥିପାଇଁ ଉତ୍ସାହ ଦେଖାଇଛନ୍ତି।
ପାଇଁ ୱେଷ୍ଟବେଙ୍ଗଲରେ ଏବଂ କଲିକତା ଏବଂ ହାଇଓଡ଼ାରେ ସେମାନେ କାମ କରିଥିଲେ। ଫେରିଲା ପରେ ଅନେକ ଆକ୍ରାନ୍ତ ହେଇଥିଲେ କରୋନାରେ ଏବଂ ସେମାନେ ସୁସ୍ଥ ହେଲା ପରେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁମାନେ କରୋନାରୁ ସୁସ୍ଥ ଲାଭ କରିଛନ୍ତି ସେମାନେ ପ୍ଲାଜମା ଦାନ କରିପାରିବେ, ଯାହାଫଳରେ ମଧ୍ୟ କିଛି କ୍ରିଟିକାଲ ପେସେଣ୍ଟ ମାନଙ୍କର ଜୀବନ ରକ୍ଷା ହେଇପାରିବ। ଏହାକୁ ଏହି ପ୍ରକାର ଏକ ଆହ୍ୱାନକୁ ସେମାନେ ସମ୍ମାନ ଦେଇଥିଲେ ଏବଂ।